ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଯେମିତି ଆମ ଚ୍ୟାନେଲରେ ପ୍ରାୟ ସମୟ ଆପଣ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ହେଉ, ଇଲେକ୍ଟ୍ରିକ୍ ଗାଡ଼ି ହେଉ, ସବୁ ଗାଡ଼ି ସବୁ ଭିଡ଼ିଓ ଦେଖନ୍ତି। ତେବେ ମୁଁ ଆଜି ଆସିକି ପହଞ୍ଚାଇଛି ଲାଷ୍ଟ ଚଏସ୍ରେ। ତାଙ୍କ ଲୋକେସନଟା ବି ଚେଞ୍ଜ ହେଇକି ଆଉ ଗୋଟେ ଜାଗାକୁ ପଳେଇ ଆସିଛି। ସେ ଦେଖିବା ତାଙ୍କ ସୋରୁମ୍ ସବୁ କେମିତିଆ କେମିତିଆ ଗାଡ଼ି ରହୁଛି ଆଉ ପ୍ରାଇସିଂ କେମିତିଆ ରହୁଛି, ଆପଣ କେଉଁ କେଉଁ ଗାଡ଼ି କେତେ ଟଙ୍କାର ଆଉ ରିଫାଇନାନ୍ସ କରିକି ନେଇକି ଯାଇପାରିବେ କି ନାହିଁ। ଲାଷ୍ଟ ଚଏସ୍ରେ ଯଦି କୌଣସି ବି ଗାଡ଼ି ଆପଣ କିଣିବାକୁ ଚାହୁଁଛନ୍ତି, ଲାଷ୍ଟ ଚଏସ୍ର ନମ୍ବର ଆପଣଙ୍କୁ ସ୍କ୍ରିନ୍ ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ଲାଷ୍ଟ ଚଏସ୍ରେ ପହଞ୍ଚି ପାରିବେ। ତେବେ ଆମ ଚ୍ୟାନେଲ୍ ଏମ୍ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ତେବେ ଲାଷ୍ଟ ଚଏସ୍ର ଲଳିତ ଭାଇ ଆମ ସାଙ୍ଗରେ ଅଛନ୍ତି। ଲଳିତ ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ?
ଭଲ ସବୁ ଆଉ।
ଆଉ ଭାଇ, ଆମର ଯେଉଁ ଲୋକେସନଟା ଚେଞ୍ଜ ହେଇଛି, ନୂଆ ଲୋକେସନଟା ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ଆକ୍ଚୁଆଲି ଶୁଣନ୍ତୁ, ଆମର କଟକରୁ ଟୁୱାର୍ଡସ୍ ଭୁବନେଶ୍ୱର ଆଡ଼କୁ ଗଲାବେଳକୁ ଆମର ଗୋପାଳପୁର ପରେ ଗୋଟେ ବାଲିକୁଦା ଟ୍ରାଫିକ୍ ଛକ ଅଛି। ବାଲିକୁଦା ଟ୍ରାଫିକ୍ ଛକରୁ ଜଷ୍ଟ 100 ମିଟର ଆଗରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ତା ସାଇଡ଼୍ରେ ଆମର ଲାଷ୍ଟ ଚଏସ୍ ଆଉ।
ପୁରା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ଅଛି, ଆପଣ ଦେଖିପାରୁଥିବେ ଅଛି। ତାଙ୍କ ଲୋକେସନଟା ଚେଞ୍ଜ ହେଇଯାଇଛି। ଆଉ ଯେଉଁ ନମ୍ବର ଆପଣ ଯଦି ପାଉନାହାନ୍ତି, ଯେଉଁ ନମ୍ବର ସ୍କ୍ରିନ୍ରେ ଦେଇଛି, ସେଇ ନମ୍ବର କଣ୍ଟାକ୍ଟ କଲେ ସେ ଆଣିକି ତାଙ୍କ ସୋରୁମ୍ରେ ପହଞ୍ଚେଇଦେବେ। ଲଳିତ, ଆଜି ଏଇ ଭିଡ଼ିଓରେ କେତେ ଟଙ୍କା ନେଇ କେତେ ଟଙ୍କା ସବୁ ଗାଡ଼ି ଦେଖିବାକୁ ମିଳିବ?
ଆକ୍ଚୁଆଲି 3.5ରୁ ଷ୍ଟାର୍ଟ ହେଇଛି, 9.5 ପର୍ଯ୍ୟନ୍ତ।
9.5 ପର୍ଯ୍ୟନ୍ତ। ଆଉ ଯଦି କହିବ, କେମିତିଆ କେମିତିଆ ଗାଡ଼ି ସବୁ ଅଛି?
ଆକ୍ଚୁଆଲି ସବୁ ଗାଡ଼ି ତ ସିଡାନ୍ ଅଛି, ହ୍ୟାଚବ୍ୟାକ୍ ଅଛି, ଏଇ ତ ଆଉ କ'ଣ ଅଛି।
ଆପଣ ସୋରୁମ୍ ଯେଉଁ ସବୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ରହୁଛି, ତାର ଯେଉଁ ରୋଡ୍ ଟ୍ୟାକ୍ସ କଥା କହିବେ, ସେଇଟା କେତେ ଦିନ ଯାକେ ତଥାପି ରହୁଛି ଭାଇ?
ଶୁଣନ୍ତୁ, ଯଦି କମର୍ସିଆଲ ଗାଡ଼ି ତ ଅଲଗା କଥା। ଅଲଗା ପ୍ରାଇଭେଟ୍ ଗାଡ଼ି ତ ଲାଇଫ୍ ଟାଇମ୍ ଟ୍ୟାକ୍ସ ରହୁଛି।
ପ୍ରାଇଭେଟ୍ ଗାଡ଼ି ଲାଇଫ୍ ଟାଇମ୍ ଟ୍ୟାକ୍ସ ରହୁଛି। ଆଉ କମର୍ସିଆଲ ଗାଡ଼ି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାଙ୍କ ସୋରୁମ୍କୁ ଆସିକି ପଚାରି ପାରିବେ କିମ୍ବା ଫୋନ୍ କରିକି।
ଡିଟେଲ୍ସ ଅନ୍ the table କଥା ହେବେ ମୋ ସାଙ୍ଗରେ, ନହେଲେ ମୋତେ ମୋ ସହିତ ଫୋନ୍ କଲେ ବି, ଯଦି କୌଣସି ଗାଡ଼ି ବି ଚୁଜ୍ କଲେ, ମୁଁ ତାର ଅନଲାଇନ୍ ଇଏଟା ରାଶିଟା ବି ପଠାଇ ଦେଇପାରିବି।
ଆଉ ତେବେ ଆପଣ ଏଠି ବର୍ତ୍ତମାନ ଦେଖିଲେ ଲାଷ୍ଟ ଚଏସ୍ରେ, ଆମେ ଲାଷ୍ଟ ଚଏସ୍ରେ ମୁଁ ଅଛି। ଏଠି ଗୋଟେ ଗାଡ଼ି ଆମ ପାଖରେ ଅଛି, ମାରୁତି ସୁଜୁକି ଅଲ୍ଟୋ 800 ବୋଧେ?
ହଁ।
Silver colour.
Alto LXI, VXI।
Alto VXI model ଅଛି ଆଉ ସିଲଭର କଲର୍ରେ ଗାଡ଼ିଟି ଅଛି। ଗାଡ଼ିଟି ବି ବଢ଼ିଆ କଣ୍ଡିସନ୍ ଅଛି। ଭାଇ, କେଉଁ ଇୟର୍ ଅଛି?
ଏଇଟା 2020।
ଆଉ ମାନେ 2020ର, ମାତ୍ର ବର୍ଷକର ଗାଡ଼ି।
ହଁ।
ଆଉ କ'ଣ କେମିତି ଅଛି ଗାଡ଼ିଟି?
ଗାଡ଼ି ବହୁତ ମାନେ ଭଲ କଣ୍ଡିସନରେ ଅଛି।
ଆଉ ଓନର୍?
First owner.
ଆଉ ତଥାପି କେତେ କ'ଣ ଚାଲିଥିବ ଭାଇ?
ଏଇଟା 20,000 ସମଥିଙ୍ଗ।
20,000 ଚାଲିଛି। ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
360।
3,60,000। ଆଉ ଏବେ ମାଇଲେଜ୍ କେମିତି କ'ଣ ଆସୁଛି ଆର?
ଆସିଯିବ, 20 ଆସିଯିବ।
20 ପାଖାପାଖି ମାଇଲେଜ୍ ଆସିବ ଭାରି।
ପେଟ୍ରୋଲ ଅଛି ନା।
ଆଉ ଅଲ୍ଟୋ ଗାଡ଼ି ଯଦି ଖୋଜୁଥାନ୍ତି, ପୁରା ପାଖାପାଖି 2020ର ଗାଡ଼ିଟି ରହୁଛି। ଆପଣ ଏଠି ଦେଖିପାରିବେ, ଲାଷ୍ଟ ଚଏସ୍ରେ ବର୍ତ୍ତମାନ ମୁଁ ଅଛି। ଆଉ ଗାଡ଼ିଟି ଅଛି ପୁରା 2020ର, କୋଡ଼ିଏ ଚାଲିଛି ବି 20,000 କିଲୋମିଟର। ଆଉ ଭାଇ, ଯେଉଁ ବି ଗାଡ଼ି ଆପଣଙ୍କର ଅଛି, ଯଦି ଜଣେ ନେଉଛି, ଭିଉଅର୍ସ ନେଉଛନ୍ତି ଆସିକି ଆପଣଙ୍କ ସୋରୁମ୍ରୁ, ଆଉ କେତେ ଦିନ ଲାଗିବ ଭାଇ ଓନରସିପ୍ଟା ଟ୍ରାନ୍ସଫର୍ ହେବାକୁ?
ଓନରସିପ୍ଟା ତ ଶୁଣନ୍ତୁ, ଗୋଟେ ଦିନ ସମୟ ଦେବେ ମୋତେ। ଗୋଟେ ଦିନ ଆଫ୍ଟର ମୁଁ କରିଦେବି।
ଗୋଟେ ଦିନ ସମୟରେ ହେଇଯିବ। ଆଉ ଯେଉଁ ଆମ ପେପରଟା ପହଞ୍ଚିବାକୁ କେତେ ଦିନ ଲାଗିବ ଘରେ?
ସେଇଟା ତ ଆରଟିଓର କାମ, ଆଉ 15 ଦିନ 18 ଦିନ ଲାଗିବ, ଆଉ କ'ଣ ଅଛି।
ଆଉ ଯେଉଁ ଭାଇ, ରିଫାଇନାନ୍ସ ଆଭେଲେବଲ୍ ରହୁଛି?
ହଁ।
ଏଇଟା ଯଦି ରିଫାଇନାନ୍ସ କରିବେ, ଡିପି କେତେ ଆସିବ?
ଏବେ ଆକ୍ଚୁଆଲି ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି।
ତଥାପି ମିନିମମ୍ ଗୋଟେ କେତେ ଟଙ୍କା କରିପାରିବେ?
ମିନିମମ୍ 50,000 ଟଙ୍କା ରଖନ୍ତୁ।
50,000 ଟଙ୍କା।
ଯଦି ଭଲ ପ୍ରୋଫାଇଲ୍ ଥିବ କଷ୍ଟମରର, ତାହେଲେ 50,000 ଟଙ୍କା। ଯଦି ଭଲ ପ୍ରୋଫାଇଲ୍ ନଥିବ, ମୁଁ କହିପାରିବିନି। ଫାଇନାନ୍ସଟା ତାଙ୍କ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। କାହିଁକିନା ଆମେ ପ୍ରାଇଭେଟ୍ରେ କରିବୁ ନା, ନ୍ୟାସନାଲ୍ ବ୍ୟାଙ୍କରେ କରିବୁନି। ୟୁଜ୍ କାର୍ସ ମାନେ ପ୍ରାଇଭେଟ୍ ଫାଇନାନ୍ସରେ ହିଁ ହେବ।
ଆଉ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ଆପଣ ପ୍ରୋଫାଇଲଟା ଭଲ ଥିବା ଦରକାର। ଯଦି ଭଲ ଥିବ, ତାହେଲେ 50,000 ଟଙ୍କା ଡିପି ଦେଇକି ବି ଗାଡ଼ି ନେଇକି ଯାଇପାରିବେ। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ହୁଣ୍ଡାଇ i10 ଅଛି ଆମର, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଗାଡ଼ି ବଢ଼ିଆ ଦେଖାଯାଉଛି। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଆପଣଙ୍କର ଅଛି 2016 ଡିସେମ୍ବରର।
2016 ଡିସେମ୍ବର, ପାଖାପାଖି 2017।
17।
Owner?
Owner, first owner.
ଗାଡ଼ି ବି ଫାଷ୍ଟ ଓନର ଅଛି।
ଏଇଟା ଆକ୍ଚୁଆଲି ଆପଣଙ୍କର i10 Sports 1.1, Sports 1.1ଟା ହେଲା।
ଆଉ 1100 ସିସି ଗାଡ଼ି। ଆଉ ଭାଇ, ଇଏ ଚାଲିଛି କେତେ କ'ଣ?
ଏଇଟା ରନିଂ ହେଇଛି 41,000।
41,000 ଚାଲିଛି, 2016 ଡିସେମ୍ବରର ଗାଡ଼ି। ଆର କେମିତି କ'ଣ ପ୍ରାଇସିଂ ଆସୁଛି ଭାଇ?
ଆର 360 ରଖିଛୁ।
3,60,000।
କିନ୍ତୁ ଅନ୍ the table negotiable ବି ଅଛି ହେଲା।
ଆଉ ଯେଉଁ ବି ଗାଡ଼ି ଆପଣଙ୍କୁ ଦେଖାଉଛି, ତାଙ୍କ ସୋରୁମ୍ରେ ନେଗୋସିଏସନ୍ ଅଛି, ଆସିକି ନେଗୋସିଏସନ୍ କରିପାରିବେ। ଏଇଟା ଫାଇନାଲ୍ ପ୍ରାଇସିଂ ନୁହଁ। ଏଇଟା ଭାଇ ରିଫାଇନାନ୍ସ ହେଇପାରିବ?
ହଁ, ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇପାରିବ। ଆ ଦେହରେ ଡିପି କେତେ ଆସିବ?
ସେଇ 50-60 ହଜାର ରଖନ୍ତୁ, ପ୍ରୋଫାଇଲ୍ ଠିକ୍ ଥିଲେ 50-60 ହଜାର।
ଆଉ ମିନିମମ୍ ଆପଣ ସୋରୁମ୍ 50,000 ଟଙ୍କା ଡିପି ଦେଇକି ଗୋଟେ ଲୋକ ଗାଡ଼ି ନେଇକି ଯାଇପାରିବେ, ଯଦି ପ୍ରୋଫାଇଲ୍ ଭଲ ଥିବ।
ଭଲ ଥିବ।
ଆଉ ଭାଇ, ଯେଉଁ ଆମର ଇନ୍ସୁରାନ୍ସ କଥା ରହୁଛି, ଯେଉଁ ବି ଗାଡ଼ି ରହୁଛି, ଇନ୍ସୁରାନ୍ସଟା କ'ଣ କେମିତି
ଶୁଣନ୍ତୁ, ଯଦି ଇନ୍ସୁରାନ୍ସ ସରିଯାଇଥାଏ ଅଲଗା କଥା। ଯଦି ଇନ୍ସୁରାନ୍ସ ନଥାଏ, ମୁଁ କମ୍ପ୍ଲିଟ୍ ପେପରରେ ହିଁ ଅନ୍ the ଟେବୁଲରେ ଫାଇନାଲ୍ କରିବି।
ଅନ୍ the table ବସିକି ସେଇଟା କଥା ହେଲେ ଜାଣିପାରିବେ।
କମ୍ପ୍ଲିଟ୍ ପେପର।
ଆଉ ଆପଣ ଯେଉଁ ରିଫାଇନାନ୍ସଟା ରହୁଛି, ଆମର ତ ଦର୍ଶକ ବନ୍ଧୁ ଅଛନ୍ତି କିଏ କୋରାପୁଟ, ସୁନ୍ଦରଗଡ଼, ବରଗଡ଼ ଅଛି, ଆମର ଯେଉଁ ଯେତିକ ଜିଲ୍ଲା ଅଛି, କୋଉ କୋଉ Refinance all over Odisha?
ସବୁ all over Odisha, all over Odisha. All over Odisha ଆଜ୍ଞା।
ଆଉ ଅଲ୍ ଓଭର ଓଡ଼ିଶାରେ ବି ଆପଣଙ୍କର ରିଫାଇନାନ୍ସ ଆଭେଲେବୁଲ୍ ହେଇଯିବ। ଆପଣ ଏଠି ଦେଖିପାରୁଥିଲେ ହୁଣ୍ଡାଇ i10 ଅଛି ଗୋଟେ, 2016 ଡିସେମ୍ବର ଗାଡ଼ି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ମାରୁତି ସୁଜୁକି ନେକ୍ସା ବାଲେନୋ, ବ୍ଲୁ କଲର୍ରେ ଅଛି।
ଏଇଟା ଡେଲ୍ଟା ଅଛି।
Delta model.
Delta model.
ଆଉ କୋଉ ଇୟର ଅଛି ଭାଇ ଏଇଟା?
ଏଇଟା ଅଛି ଆପଣଙ୍କର 2018।
2018।
ଫାଷ୍ଟ ଓନର ଗାଡ଼ି ଅଛି।
ଆଉ 2018ର ଗାଡ଼ି ଅଛି, ଗାଡ଼ିଟି ବି ଫାଷ୍ଟ ଓନର ଅଛି। ଆଉ ଡିଜେଲ ନା ପେଟ୍ରୋଲ?
ପେଟ୍ରୋଲ।
ପେଟ୍ରୋଲ ଗାଡ଼ି। ଆଉ କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି 53,000।
53,000। ଆଉ ଓନର?
First owner.
ଗାଡ଼ି ବି ଫାଷ୍ଟ ଓନରରେ ଅଛି। ଭାଇ, ଏଇ ଯେଉଁ ଡେଲ୍ଟା ମଡେଲ ଆମର ଯଦି କହିବା, ଯେଉଁ ବାଲେନୋ କଥା, ଇଏ କେମିତି କ'ଣ ମାଇଲେଜ ଆସେ?
ଆର ମାଇଲେଜ ସେଇ 17-18 ଦେଖିବ।
17-18 ଆସିବ। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଅଛି ଏଇଟା 6,15,000।
6,15,000, ଡେଲ୍ଟା ମଡେଲ 2018ର। ନୂଆ ସେତେବେଳେ କେତେ ଆସୁଥିଲା ଭାଇ ସୋରୁମରେ?
ଏଇଟା ଆସିଯିବ 7 ସମଥିଙ୍ଗ ଆସିଯିବ, 8, 7 ସମଥିଙ୍ଗ ମାନେ 8 ଅନ୍ ରୋଡ଼, 8 ଆସିଯିବ ପେଟ୍ରୋଲ।
ପେଟ୍ରୋଲ ଗାଡ଼ି, ଏଇ ଯେଉଁ ଏଇ ମଡେଲ ଖାସ କରି ନାଇଁ?
ଏବେ କ'ଣ ଥିବ ମୁଁ ଜାଣିନି, କିନ୍ତୁ 8 ଆସିଯିବ।
ଆର ଡିପି କେତେ ଆସିବ ଭାଇ?
ଆର ଆପଣ ରଖନ୍ତୁ ଫାଇନାନ୍ସ 4 ଲକ୍ଷ 50 ରଖନ୍ତୁ, ହେଇଯିବ।
4 ଲକ୍ଷ 50।
5 ଲକ୍ଷ, 4 ଲକ୍ଷ, 4 ଲକ୍ଷ 50, 5 ଲକ୍ଷ ଭିତରେ ରଖିବେ ଆଉ।
ମାନେ
ପ୍ରୋଫାଇଲ୍ ଠିକ୍ ଥିବ, ଲୋନ୍ ହେଇଯିବ, ଫାଇନାନ୍ସ ହେଇଯିବ।
ଫାଇନାନ୍ସ ହେଇଯିବ। ଆଉ ମାନେ ପ୍ରାଇସିଂଟା କେତେ କହିଲେ?
କହିଲି ବା 6.15 କହିଲି।
6.15। ଆଉ ତାପରେ ବି ନେଗୋସିଏସନ୍ ଅଛି। ଆଉ ଫାଇନାନ୍ସ କହିଲେ 4,50,000ରୁ 5 ଲକ୍ଷ ଭିତରେ ଫାଇନାନ୍ସ ହେଇଯିବ। ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଡିପି ଦେଇକି ଗାଡ଼ିଟି ନେଇକି ଯିବେ। ଆପଣ ଯେଉଁ ବି ରହୁଛି ସବୁ ରିଫାଇନାନ୍ସର ଅଛନ୍ତି, ତାଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ଭାଇ କେତେରୁ କେତେ ପରସେଣ୍ଟ ଅଛି?
ଶୁଣନ୍ତୁ, ଲୋକେସନ୍ ନେଇକି ବି କରୁଛନ୍ତି। କିନ୍ତୁ ଏମିତି ରଖିଥାନ୍ତୁ 8.5 ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ।
Starting ହେଉଛି?
ଷ୍ଟାର୍ଟିଂ।
ଷ୍ଟାର୍ଟିଂ 8.5।
7.5ରୁ ସେମାନେ ଷ୍ଟାର୍ଟ ହେଉଛି 7.5।
ସେ ବି ପ୍ରୋଫାଇଲ୍ ଦେଖିକି।
ହଁ, ପ୍ରୋଫାଇଲ୍।
ଆଉ ଗାଡ଼ିରେ ଆପଣ ଡିପି କେତେ ଦେଉଛନ୍ତି? ଆଉ ଯୋଉ
କମର୍ସିଆଲ ଗାଡ଼ି ଅଲଗା ରହୁଛି, ପ୍ରାଇଭେଟ୍ ଗାଡ଼ି ଅଲଗା ରହୁଛି, ବୁଝିପାରୁଛନ୍ତି? ତାପରେ ଲୋକେସନ୍ ବି ଇଏ କରୁଛି।
ଆଉ ପ୍ରୋଫାଇଲ୍ କଥା ଭାଇ ଯଦି କହିବା, ଆମର ଯେଉଁ ରହୁଛି ଯେଉଁ ଜିନିଷଟା, ଆପଣ ଜଣେ ମାନେ ଫାଇନାନ୍ସ ରିଫାଇନାନ୍ସ କରିକି ନେଉଛନ୍ତି, ଯେଉଁ ଆମର ଇଏମ୍ଆଇଟା ଦେବେ, ସେଇଟା ମ୍ୟାକ୍ସିମମ୍ କେତେ ବର୍ଷ ଯାଇକି କରିପାରିବେ?
ଶୁଣନ୍ତୁ, ଗାଡ଼ିର ଇୟର୍ ନେଇକିନି। ଗାଡ଼ିର ଇୟର୍ ନେଇକି ଧର ମନେକର ଆମର ଏଇ 18ର ଗାଡ଼ି, ମ୍ୟାକ୍ସିମମ୍ 4 ଇୟର୍ସ ହେଇଯିବ, 4 ଟୁ 5 ଇୟର୍ସ।
4 ବର୍ଷ ମାନେ ଦେବେ ଇଏମ୍ଆଇ, 4 ବର୍ଷ ପର୍ଯ୍ୟନ୍ତ କରିପାରିବେ ମାନେ ଗାଡ଼ି।
ଆମର ଫାଇନାନ୍ସର ଅଛନ୍ତି ହେଲା, ମୁଁ ତାଙ୍କ ସହିତ ବି କଥା କରେଇଦେବି, କିଛି ନାହିଁ। 4 ଟୁ 5 ଇୟର୍ସ ଯଦି 18, ଯଦି 12ର ଗାଡ଼ି, ସେ ତ ଫାଇନାନ୍ସ ହେବନି।
ନାଇଁ, ଆପଣ ମାନେ ଗାଡ଼ିଟା ଯେତେ ପାଖାପାଖି ରହିଥିବ, ସେତେ ଅଧିକ ବର୍ଷ ବି କରିହେବ। ଆଉ ଇଏମ୍ଆଇଟା ବି ଅଧିକ ବର୍ଷ ବଢ଼େଇବ। ତେବେ ଆମ ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ସୁଇଫ୍ଟ ଗାଡ଼ି, ରେଡ୍ ଆଉ ବ୍ଲାକ୍ ଡୁଆଲ ଟୋନ୍ କଲର ଗାଡ଼ି ଅଛି। ଏ ଗାଡ଼ିଟି କ'ଣ କେମିତି ଅଛି?
ଏଇଟା ଆକ୍ଚୁଆଲି ସୁଇଫ୍ଟ ZXI ଅଛି।
ଟପ୍ ମଡେଲଟା।
ଟପ୍ ମଡେଲଟା। ତାପରେ ଏଇଟା ଗାଡ଼ି ବି ଫାର୍ଷ୍ଟ ହ୍ୟାଣ୍ଡ ଅଛି। ତାପରେ ରନିଂ ବି ସେଇ ରହୁଛି 50।
50,000।
50।
50,000 ଚାଲିଛି। ଓନର?
First owner.
ଗାଡ଼ି ବି ଫାଷ୍ଟ ଓନର ଅଛି। ଆଉ ଇଏ ତ ପେଟ୍ରୋଲ ମଡେଲ ବୋଧେ?
ପେଟ୍ରୋଲ, ZXI।
ଆଉ ଭାଇ, ଇଏ ପେଟ୍ରୋଲରେ କେତେ ଆସୁଛି ସୁଇଫ୍ଟ?
ପେଟ୍ରୋଲ।
ମାଇଲେଜ?
ମାଇଲେଜ ସେଇ 17। ମାଇଲେଜ ଦେଖନ୍ତୁ, ବାଲିନୋ ହଉ କି ସୁଇଫ୍ଟ ହଉ, ଯାହା ହଉ, ସେ 17-18ରୁ କମିବନି ପେଟ୍ରୋଲ।
17-18।
i20 ହଉ, ଏସବୁ ଜିନିଷ ଗୁଡ଼ା 17-18 ଆସିବ।
ଆର ପ୍ରାଇସିଂ କେତେ ଅଛି ଭାଇ?
ତାପରେ ଆଉ ଗୋଟେ କଥା ହେଉଛି, ଚଲେଇବା ଉପରେ ବି ଡିପେଣ୍ଡ କରୁଛି। ଗାଁ ଗହଳିରେ ଜଣେ ଚଲେଇବ, ଟର୍ନିଂ ଯିବ, ହମ୍ପସ ଯିବ, ସେ କ'ଣ କରିବ? ତାପରେ ଡିପେଣ୍ଡ କରୁଛି, ଚଲେଇବା ଉପରେ ଡିପେଣ୍ଡ କରୁଛି। ହାଇୱେ ଉପରେ ଯିବା ଅଲଗା ଦେଖିବ ମାଇଲେଜ, ଗାଁ ଗହଳି ଭିତରେ ମାଇଲେଜ ଅଲଗା।
ଆଉ ଡ୍ରାଇଭିଂ ସ୍କିଲ୍ ଉପରେ ବି ଆପଣ ଡିପେଣ୍ଡ କରୁଛି ଆପଣଙ୍କ ମାଇଲେଜ ଫ୍ୟାକ୍ଟରଟା। ଏ ଆର ପ୍ରାଇସିଂ କେତେ ଅଛି ଭାଇ?
6.40।
6,40,000, ଟପ୍ ମଡେଲଟା। ସୋରୁମରେ ଖାସ କରି ଏଇ ଡିଟୋ ଏଇ ଗାଡ଼ି ଯଦି ଜଣେ କିଣିବ, କେତେ ଆସିବ?
ଏଇଟା ଆସିଯିବ ଆପଣଙ୍କର ZX, ଏଇଟା 8 ସମଥିଙ୍ଗ ଆସିଯିବ।
8 ଲକ୍ଷ ସମଥିଙ୍ଗ। ଆଉ ଗାଡ଼ି ଏଠି ଆପଣ ଦେଖିଲେ ଭାଇ, ଡିପି ତଥାପି କେତେ ଆସିବ ଆର?
5 ଲକ୍ଷ ଫାଇନାନ୍ସ ହେଇଯିବ।
5 ଲକ୍ଷ ଫାଇନାନ୍ସ ହେଇଯିବ। ତାପରେ ରେଷ୍ଟ ଆମାଉଣ୍ଟ ଆପଣ ନେଗୋସିଏସନ୍ ପରେ ଯେତିକି ରହିଲା, ଆପଣ ସେଇଟା ଡିପି ଦେଇକି ଗାଡ଼ିଟି ନେଇକି ଯିବେ। ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ସୁଇଫ୍ଟର ZXI top model. କୋଉ ଇୟର ଥିଲା ଭାଇ ଏଇଟା?
18।
2018ର ଗାଡ଼ି। ଗାଡ଼ି ବି ଚାଲିଛି କେତେ କିଲୋମିଟର?
ଏଇଟା ଚାଲିଛି କହିଲି ବା 50।
50,000 ଗାଡ଼ିଟି ଚାଲିଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମାରୁତି ସୁଜୁକି ଏର୍ଟିଗା ଗାଡ଼ି, ହ୍ୱାଇଟ୍ କଲର୍ ଗାଡ଼ି ଅଛି। ଆଉ ଏଇଟା ଭାଇ କେତେ ସିଟର, କେତେ ଜଣ ବସିପାରିବେ ଆରାମସେ?
ଏଇଟା ଆପଣଙ୍କର 7 ସିଟର ଅଛି।
7 ଜଣ ଆରାମସେ ବସିପାରିବେ। ଆଉ କୋଉ ଇୟର ଅଛି ଗାଡ଼ି?
ଏଇଟା ଅଛି ଆପଣଙ୍କର 17ର।
2017ର ଗାଡ଼ି ରହୁଛି। ତଥାପି ତ ଡିଜେଲ ଥିବ ନା ପେଟ୍ରୋଲ?
ଡିଜେଲ ନା।
ଡିଜେଲ। ଆଉ କେତେ
ଭିଡିଆଇ ଅଛି ଏଇଟା, ଏଇଟା ଏର୍ଟିଗା ଭିଡିଆଇ।
ମିଡିଲ୍ ଭେରିଏଣ୍ଟ ଅଛି। ଆଉ କେତେ କ'ଣ ଚାଲିଥିବ ଭାଇ ଏଇ ଏର୍ଟିଗା?
ଏଇଟା ଚାଲିଛି ଆପଣଙ୍କର 40 କେତେ ଚାଲିଛି ଏଇଟା।
40,000 ପାଖାପାଖି ଚାଲିଛି। 2017ର ଗାଡ଼ି। ଭାଇ, owner?
First owner.
First owner.
ଗାଡ଼ି ସବୁ ଫାଷ୍ଟ ହ୍ୟାଣ୍ଡ ଅଛି।
ଆଉ ଏଇ ଯେଉଁ ଏର୍ଟିଗା ଗାଡ଼ିରେ ସର୍ଭିସିଂ କଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହେବ?
ସର୍ଭିସିଂ କ'ଣ ସର୍ଭିସିଂ କହୁଛନ୍ତି?
ମାନେ ଆମର ଯେଉଁ ନର୍ମାଲ ଇଞ୍ଜିନ୍ ଅଏଲଟା।
ଏଇ ଟଙ୍କା 3000 ଭିତରେ ଖର୍ଚ୍ଚ ହେବ, କେତେ ହେବ?
3000 ଆରାମସେ।
ସେଇଟା ଆମେ କରିକି ଦେଇଦେବୁ। ତାପରେ ପଚାରନ୍ତୁନି କୋଶ୍ଚିନ୍, ସେଇଟା ଆମେ କରିକି ଦେଇଦେବୁ।
ନାଇଁ, ମୁଁ
କଷ୍ଟମର ଆମର ନବ, ଆମେ କରିକି ଦେବୁ ସେଇଟା ସବୁ।
ଇଞ୍ଜିନ୍ ମାନେ
ସେଇଟା ସବୁ ସର୍ଭିସ୍ କରିକି ସବୁ ଦେଇଦେବୁ, ହଁ।
ଇଞ୍ଜିନ୍ ସର୍ଭିସିଂ ଗାଡ଼ି ତାଙ୍କର ଏଇଠି।
ସେ ଗାଡ଼ି ରେଡି କରିଦେବୁ ପୁରା ଟୋଟାଲ ହେଲା, ପଲିସ୍ ଫଲିସ୍ ସବୁ ଭ୍ୟାକମ୍ ଫ୍ୟାକମ୍ ମାରିକି ସବୁ ଦେବୁ।
ବର୍ତ୍ତମାନ ଆପଣ ଏଠି ଦେଖିପାରୁଥିଲେ ଏର୍ଟିଗା ଗାଡ଼ି ଗୋଟେ ଥିଲା। ଆର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଅଛି ଆପଣଙ୍କର 7 ଲକ୍ଷ 20 ଅଛି।
7,20,000 ଟଙ୍କା ଅଛି। ଆଉ ଇଏ ଭାଇ ଫାଇନାନ୍ସ କେତେ ହେଇଯିବ?
ଆମେ 6 ଲକ୍ଷ ହେଇଯିବ।
2017ର ଗାଡ଼ି ଆଉ ଅଛି। ପ୍ରାଇସିଂ ଶୁଣିଲେ 6 ଲକ୍ଷ ଟଙ୍କା ପାଖାପାଖି ଫାଇନାନ୍ସ ହେଇଯିବ।
ପ୍ରୋଫାଇଲ୍ ଇଏ ଥିବ, ଠିକ୍ ଥିବ, ତାହେଲେ 6 ଲକ୍ଷ ଟଙ୍କା 100% ପାଇଯିବ କଷ୍ଟମର।
ଆଉ 6 ଲକ୍ଷ ଟଙ୍କା ଆରାମସେ ଆପଣ ଫାଇନାନ୍ସ କରି ଗୋଟେ 2017ର ଏର୍ଟିଗା ଗାଡ଼ି ନେଇକି ଯାଇପାରିବେ। ସାତ ଜଣ ଆରାମସେ ବସିପାରିବେ। ଗାଡ଼ିଟି ପେଟ୍ରୋଲରେ ଅଛି?
ଡିଜେଲ।
ଡିଜେଲ। ଗାଡ଼ିଟି ଡିଜେଲ ଅଛି। ଏର୍ଟିଗା ଗାଡ଼ି କେତେ ମାଇଲେଜ ଆସେ?
ଏଟା ବି ସେଇ ଦେଖିବ, ଡିଜେଲ ଅଛି ମାନେ 14-15 ଦେଖିବ।
14-15 ଆସିବ। ବଡ଼ ଗାଡ଼ି ଯେହେତୁ ସେଥିପାଇଁ ମାଇଲେଜ ଟିକେ କମ୍ ଆସିବ, କିନ୍ତୁ ଗାଡ଼ି ପୁରା ମାନେ ଭଲ କଣ୍ଡିସନରେ ଅଛି। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଲାଷ୍ଟ ଚଏସ୍ରେ ଅଛି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ସେଇ ମାରୁତି ସୁଜୁକି ଏର୍ଟିଗା ଗାଡ଼ି। ଏଇଟା Top model.
ସେଟା ଅଛି ଟପ୍ ମଡ଼େଲଟା। ହଁ।
ଆଉ ଇଏ ଭାଇ କୋଉ ଇୟର ଅଛି?
ଏଇଟା 14ର ଅଛି।
2014ର ଗାଡ଼ି ରହୁଛି। ଇଏ ବି ସେଇ 7 ସିଟର ଏର୍ଟିଗା। ଆଉ ଭାଇ, ଇଏ କେତେ କ'ଣ ଚାଲିଥିବ ତଥାପି?
ଆର ରନିଂ ଅଛି 62, 62,000 ଅଛି।
2014ର ଗାଡ଼ି, 62,000 କିଲୋମିଟର ଚାଲିଛି।
ଫାଷ୍ଟ ହ୍ୟାଣ୍ଡ ଅଛି ହେଲା।
ଆଜ୍ଞା। ଆଉ owner?
First owner.
First.
First hand ଅଛି।
ଆଉ ପ୍ରାଇସିଂ କେତେ ଅଛି ଆର?
ପ୍ରାଇସିଂ ଆର ରହୁଛି, ଆପଣ ଧରି ନିଅନ୍ତୁ 5.40, ଆଉ ନେଗୋସିଏସନ୍ ଅଛି ହେଲା।
5 ଲକ୍ଷ 5,40,000 ଟଙ୍କା ଗାଡ଼ିର ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି।
ଲକ୍ଷ 40।
ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ହେଇପାରିବ।
ଆଉ ଇନ୍ସୁରାନ୍ସ କଥାଟା ଆପଣ ଅନ୍ the table ବସିଲେ ଜାଣିପାରିବେ। ଆଉ ଗାଡ଼ି କେମିତି କ'ଣ ରହୁଛି ଇନ୍ସୁରାନ୍ସ ସେଇଟା ଅନ୍ the
paper ଦେବୁ ଆମେ ଆଉ ହେଲା, କମ୍ପ୍ଲିଟ୍ ପେପର ଦେବୁ। ଇନ୍ସୁରାନ୍ସ ନଥିବ ଆମେ କରିକି ଦେଇଦେବୁ।
ଇନ୍ସୁରାନ୍ସ ବି ତାଙ୍କ
କରିକି ଓନରସିପ୍ ଟ୍ରାନ୍ସଫର କରିକି ହିଁ ଛାଡ଼ିବୁ।
ଗାଡ଼ି ଯେମିତି ସେଇ କଥା, ଆପଣ ଯାହା ବି ମନରେ ସନ୍ଦେହ ରହୁଛି, ଆଉ ଆପଣ ଆସିକି ଅନ୍ the table ବସିକି ଲାଷ୍ଟ ଚଏସ୍ରେ କଥା ହେଇକି ଗାଡ଼ିଟାକୁ ଫାଇନାଲ୍ କରିକି ନେଇକି ଯାଇପାରିବେ। ଭାଇ, ଟେଷ୍ଟ ରାଇଡ୍ କରିକି ନେଇ ହେଉଛି ନା?
ହଁ, ସେଟା ଜେନ୍ୟୁନ୍ କଥା। ହଁ, ଗାଡ଼ି ନ ଦେଖିଲେ ଜଣେ କ'ଣ ନେଇଯିବ କି? ଗାଡ଼ି ଏମିତି ତ ଦେଖିବ ନା, ଓପନ୍ ସେ ନ ଚଲେଇଲା ପରେ କେମିତି ଗାଡ଼ି ଫାଇନାଲ୍ ହେବ?
ଆଉ ଯଦି ଜଣେ ଚାହିଁବ ମେକାନିକ୍ ନେଇକି ଆସିକି ଦେଖିବା ପାଇଁ, ଦେଖେଇ ପାରିବ?
ହଁ, ନିଶ୍ଚିନ୍ତ। ସେଟା ସେ ଫ୍ୟାସିଲିଟି ଆଗ ହେଲା।
ତାଙ୍କର ଯେମିତି ଶୁଣିଲେ ଆପଣ ମେକାନିକ୍ ଆଣି ଦେଖେଇ ପାରିବେ। ଟେଷ୍ଟ ରାଇଡ୍ ବି ଆଭେଲେବୁଲ୍ ଅଛି। ତ ଚଲେଇଲା ବେଳେ ଯଦି ବି କୌଣସି ପ୍ରୋବ୍ଲେମ୍ ହେଉଛି, ଯଦି କହିବେ ଭାଇ ଆମର ଏଇ ଜିନିଷଟା ଦରକାର, ଆପଣ ଅପଡେଟ୍ କରିଦେବେ ଗାଡ଼ି?
ହଁ, ନିଶ୍ଚିନ୍ତ ଅପଡେଟ୍ କରିକି ଦେବୁ। ଯଦି କିଛି ବି ଲାଖୁନା ଥାଏ ଗାଡ଼ିର, ଆମେ କହିଦେବୁ ହେଲା। ସେଗୁଡ଼ା ଅପଡେଟ୍ କରିକି ହିଁ ଦେବୁ ଯାହା ଥାଏ।
ଆପଣ ଯାହା ବି କହିବେ ଅପଡେଟ୍ କରିକି ସିଏ ଦେବେ। ଏମିତି ନାହିଁ ଯେ ଆପଣ ଗାଡ଼ି ଚଲେଇ ଯାଉଛନ୍ତି, ଯଦି କିଛି ଅସୁବିଧା ହେଲା କିଛି କୁହ ମାନେ ବହୁତ ଲୋକ ଅଛନ୍ତି କହୁନାହାନ୍ତି, ପଳାଉଛନ୍ତି। କିନ୍ତୁ ଯଦି ବି ଆପଣ ଗାଡ଼ିଟି ନେବାର ଇଚ୍ଛା ଆଉ ଚାହୁଁଛନ୍ତି ମୋର ଏଇ ଜିନିଷଟା ସହ ଗାଡ଼ି ଦରକାର, ତାହେଲେ ଆପଣ କହିଲେ ସେ ଗାଡ଼ିଟି ଅପଡେଟ୍ କରି ଦେବେ।
କଷ୍ଟମର ନେବା ସମୟରେ ବି ଯଦି କିଛି ବାଟ ଚାଲି ଯାଇଛି, କିଛି ଅସୁବିଧା ହେଲା, ତାର ପ୍ରୋବ୍ଲେମ୍ ବି ଆମେ ସଲ୍ଭ କରିବୁ ହେଲା। କଷ୍ଟମର ଆମକୁ ଫୋନ୍ କଲେ ନିଶ୍ଚିନ୍ତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରିବୁ।
ଆଉ ଭାଇ, କେତେ କିଲୋମିଟର ଭିତରେ ବ୍ରେକ୍ଡାଉନ୍ ହେଲେ ଆପଣ ଯାଇକି ସାହାଯ୍ୟ କରିପାରିବେ?
300।
300 କିଲୋମିଟର।
300 କିଲୋମିଟର।
ତାଙ୍କର ଶୁଣିଲେ ରେଞ୍ଜଟା ବି 300 କିଲୋମିଟର ଭିତରେ ଯଦି କୌଣସି ଅସୁବିଧା ହେଲେ ସିଏ ଯାଇକି ଆପଣଙ୍କୁ ସାହାଯ୍ୟ କରିପାରିବେ। ଆପଣ ଗାଡ଼ିଟି ସଜାଡ଼ିକି ଆରାମସେ ନେଇକି ଯାଇପାରିବେ ଘରକୁ। ତେବେ ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ବୋଲେରୋ ଗାଡ଼ି। ଏଇଟା କେତେ ସିଟର ଅଛି ଭାଇ?
ଏଇଟା 7 ଅଛି, ZLX ଅଛି ଏଇଟା।
Top model.
Top model.
ଆଉ ZLX model ଅଛି, 7 ସିଟର ଗାଡ଼ି। ଏଇଟା କୋଉ ଇୟର ଅଛି?
ଏଇଟା ଅଛି ଆପଣଙ୍କର 2017 ଡିସେମ୍ବରର।
2017 ଡିସେମ୍ବର ଅଛି। କେତେ କ'ଣ ଚାଲିଥିବ ତଥାପି?
ଏଇଟା ଚାଲିଛି ଆପଣଙ୍କର 71।
71,000 ଚାଲିଛି। ଆଉ ଆର ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଆପଣ 6.60 ଅଛି, 6 ଲକ୍ଷ 60।
ଆଉ 6,60,000 ଟଙ୍କାରେ ଆପଣଙ୍କୁ ମିଳିଯିବ 7 ସିଟର ମହିନ୍ଦ୍ରା ବୋଲେରୋ, ପୁରା ଟପ୍ ମଡ଼େଲ। ଆଉ ଏବେ ଗାଡ଼ି କେମିତି କ'ଣ ମାଇଲେଜ ଆସୁଛି?
ଗାଡ଼ି ଯାହା ପେଲେ ବି 14 ଦେଖିବ, କେତେ ଦେଖିବ?
14 ଆସୁଛି।
14 ଦେଖିବ।
ଆଉ ଗାଡ଼ିଟି 14 ବି ମାଇଲେଜ ଆସୁଛି। ଆର ଭାଇ ଡିପି କେତେ ଆସିବ?
ଆର ଶୁଣନ୍ତୁ, ଯେହେତୁ କମର୍ସିଆଲ ନା, ଏଇନା କୋଭିଡ଼ ପାଇଁ କମର୍ସିଆଲ ଗାଡ଼ି ଉପରେ ଟିକେ କ'ଣ ଯାହା ଧର 5 ଲକ୍ଷ ଟଙ୍କା ହେବା କଥା, ସେଠି 3 ଲକ୍ଷ ଟଙ୍କା ଦେଉଛନ୍ତି, ବୁଝିପାରୁଛନ୍ତି ତ? କଷ୍ଟମର ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି ଏଠି ଲୋନ୍ ପାଇବା ପାଇଁ, ଆଉ କିଛି ନୁହେଁ ହେଲା। କିନ୍ତୁ ଏମିତି ମ୍ୟାକ୍ସିମମ୍ ଶୁଣନ୍ତୁ, 2.5ରୁ 3 ରଖିଥାନ୍ତୁ। ଯଦି କଷ୍ଟମର ପ୍ରୋଫାଇଲ୍ ଠିକ୍ ଅଛି, IT ଅଛି, ତାର ବ୍ୟାଙ୍କିଂ ବି ଠିକ୍ ଅଛି, ତାହେଲେ ପାଇଯିବ, ସେ 4 ଲକ୍ଷ ଟଙ୍କା ବି ପାଇଯିବ।
ଆଉ ପ୍ରୋଫାଇଲ୍ ଉପରେ ଆପଣ ଡିପେଣ୍ଡ କରେ ସେଇଟା ରିଫାଇନାନ୍ସ ହେଇପାରିବ କି ନାହିଁ। ଯେଉଁ ଭାଇ ଆସନ୍ତି ଆମର, ଯେଉଁ କୁହନ୍ତି ରିଫାଇନାନ୍ସ ଗାଡ଼ି ନେବୁ, ତାଙ୍କ ଯେଉଁ ପ୍ରୋଫାଇଲ୍ଟା ଆପଣ ପକାନ୍ତି, ଯେଉଁ ରିଫାଇନାନ୍ସ ଯେଉଁ ଆମର ଯଦି କହିବା ଯେଉଁ କ୍ଲିୟରାନ୍ସଟା ଆସିବା ପାଇଁ କିଛି ସମୟ ଲାଗେ ଯେ ଜାଣି ହେବ?
ମାନେ କ'ଣ କ୍ଲିୟରାନ୍ସ?
ମାନେ ରିଫାଇନାନ୍ସ ହେବ କି ନାହିଁ ତାଙ୍କର ଯେଉଁ ଅଛି।
ସେଇଟା ମୁଁ 3 ଦିନ ଭିତରେ କହିଦେବି। ସେ କଷ୍ଟମର ଆକ୍ଚୁଆଲି ଫାଇନାନ୍ସ ହେବ ନା ନାହିଁ, ମୁଁ ନିଜେ ହିଁ ଚେକ୍ କରି କହିବି। ଫାଇନାନ୍ସ ପର୍ଯ୍ୟନ୍ତ ଯିବନି, ମୁଁ ନିଜେ ଚେକ୍ କରି କହିଦେବି।
ଆପଣ 3 ଦିନ ସମୟ ଲାଗିବ?
3 ଦିନ ସମୟ ଲାଗିବ।
ଆଉ 3 ଦିନ ସମୟରେ ଆପଣଙ୍କ ରିଫାଇନାନ୍ସଟା ଆପଣ ଚେକ୍ କରିକି ସେ କହିପାରିବେ ଆପଣ ରିଫାଇନାନ୍ସ ହେଇପାରିବ କି ନାହିଁ। ତେବେ ଏଠି ଆପଣ ଦେଖିପାରୁଥିଲେ ମହିନ୍ଦ୍ରା ବୋଲେରୋ 7 ସିଟର ଗୋଟେ ଥିଲା ଗାଡ଼ିଟି। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି, ମହିନ୍ଦ୍ରା ସ୍କର୍ପିଓ ଗାଡ଼ି ଅଛି। ଗାଡ଼ିଟି ବଢ଼ିଆ ଦେଖାଯାଉଛି, ମସ୍ତ। ଆପଣଙ୍କ ରୁଫ୍ ଆମର ଲାଗିଯାଇଛି, ରୁଫ୍ ରେଲ୍ ବି ଲାଗିଯାଇଛି ଗାଡ଼ିରେ। ଆଉ ଏଇ ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଏଟା ସ୍କର୍ପିଓର S3 ଅଛି, 2018ର। ହଁ, ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି, ଆଉ କ'ଣ ଅଛି, 9 ସିଟର ଅଛି ଏଟା।
9 ସିଟର।
9 ସିଟର ଅଛି।
ଆଉ ଇଏ ଭାଇ କେତେ କ'ଣ ଚାଲିଥିବ ତଥାପି?
ଏଟା ରନିଂ ଅଛି 71, 70।
70,000।
ହଁ।
ଗାଡ଼ିଟି 70,000 ଚାଲିଛି, 2018ର ଗାଡ଼ି। ଆଉ ପାଖାପାଖି ଇୟର ଯଦି ଗୋଟେ ସ୍କର୍ପିଓ ଗାଡ଼ି ଖୋଜୁଛନ୍ତି, S3 ମଡ଼େଲର ଲାଷ୍ଟ ଚଏସ୍ରେ ଆଭେଲେବୁଲ୍ ଅଛି। ଆଉ ଇଏ ଏବେ କେତେ କ'ଣ ମାଇଲେଜ୍ ଆସୁଛି 9 ସିଟର ସ୍କର୍ପିଓ?
ଏ ତ ସିଏ ଆସିଯିବ ଆଉ 14-15 ଆସିବ ଆଉ ସ୍କର୍ପିଓ ସେୟା ରହିବ, ହଁ।
ସ୍କର୍ପିଓ ଗାଡ଼ି ଭାଇ ଯେଉଁ ସର୍ଭିସିଂ କଲେ କେତେ ଟଙ୍କା କ'ଣ ଖର୍ଚ୍ଚ ହୁଏ?
ସେଇଟା ଆକ୍ଚୁଆଲି ଶୁଣନ୍ତୁ, ମୁଁ ସ୍କର୍ପିଓ ଉପରେ କହିବେନି। ତଥାପି ସର୍ଭିସିଂ ମାନେ ଏଇ ଯେଉଁ ଇଞ୍ଜିନ୍ ଫିଞ୍ଜିନ୍ କଥା କହୁଛନ୍ତି ତ, ସେଇ 4 to 5 thousand ରଖନ୍ତୁ।
5,000 ଟଙ୍କା ମିନିମମ୍। ଆଉ 5,000 ଟଙ୍କାରେ ଆପଣ ସର୍ଭିସିଂ କରି ଗାଡ଼ିଟି ଚଲେଇ ପାରିବେ। ଆର ପ୍ରାଇସିଂ କେତେ ଅଛି, ଯେଉଁ S3 ମଡ଼େଲଟା ଅଛି?
ଏଇଟା 9,50,000 ଅଛି।
9 ଲକ୍ଷ 50।
9,50,000 ଅଛି, କିନ୍ତୁ ଅନ୍ the table negotiation ବି ରହିବ ଆମର, ହେଲା।
ଗାଡ଼ିର ପ୍ରାଇସିଂ 9,50,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଆଉ ରିଫାଇନାନ୍ସ ଭାଇ ଆଭେଲେବଲ୍ ଅଛି? ଆଉ ଏଇ ଆର କେମିତି କ'ଣ ଆସିବ ରିଫାଇନାନ୍ସଟା କଲେ?
ରିଫାଇନାନ୍ସ କଲେ ଆର ତ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରୁଛି। ତଥାପି ଗାଡ଼ି ମ୍ୟାକ୍ସିମମ୍ 7 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
7 ଲକ୍ଷ ଟଙ୍କା?
ହୁଁ।
7 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ଆଉ ନେଗୋସିଏସନ୍ ପରେ ଯାହା ଆମାଉଣ୍ଟ ରହିଲା, ଡିପି ଦେବେ, ଆରାମସେ ଗାଡ଼ିଟି ନେଇକି ଯିବେ। ତା ପାଖରେ ଆଉ ଗୋଟେ ଗାଡ଼ି ଅଛି ଆମର ମାରୁତି ସୁଜୁକି ସ୍ୱିଫ୍ଟ ଡିଜାୟାର। ଏଇଟା କୋଉ ଇୟର ଅଛି?
ଏଇଟା 2016ର ଅଛି।
ଆଉ 2016ର ଗାଡ଼ି ଅଛି। ତାହେଲେ କେତେ କ'ଣ ଚାଲିଥିବ?
ଏଇଟା ରନିଂ ଅଛି 62, 62।
କୋଉ ମଡ଼େଲ ଅଛି, କୋଉ ଭେରିଆଣ୍ଟ, ଭିଡିଆଇ ନା କ'ଣ ଅଛି ଏଇଟା?
ଏଇଟା ଭିଡିଆଇ ଅଛି।
ମିଡିଲ୍ ଭ୍ୟାରିଆଣ୍ଟଟା ରହୁଛି। ଆଉ ଏବେ ଏ ଯେଉଁ ଭିଡିଆଇ, ଏଇ ଯେଉଁ ଗାଡ଼ିର କେତେ କ'ଣ ଆସୁଛି ମାଇଲେଜ୍?
ଆର ଆସୁଛି 24-25 ଧରନ୍ତୁ।
ଆଉ ଡିଜେଲ ଗାଡ଼ି ହେତୁ ଆପଣଙ୍କୁ ମାଇଲେଜ୍ ବଢ଼ିଆ ମିଳିଯିବ। ଯଦି ଜଣେ ଚାହୁଁଛି ଭାଇ, ଆମର ନର୍ମାଲ ଗାଡ଼ିଟା, ଏ ଯେଉଁ ସ୍କର୍ପିଓଟାକୁ, ଏଇଟା 9 ସିଟର ଅଛି, କହିବ ମୁଁ କମର୍ସିଆଲ ନମ୍ବରରେ କରିକି ନେବାକୁ ଚାହୁଁଛି, ଆପଣ କରିକି ଦେଇପାରିବେ?
ସାଙ୍ଗେ ସାଙ୍ଗେ ପେପର, ସେଇ ଓନରସିପ୍ ଟ୍ରାନ୍ସଫର। ମୁଁ ଯଦି ପ୍ରାଇଭେଟ୍ ଥିବ କମର୍ସିଆଲ ଦେବି, ଯଦି କମର୍ସିଆଲ ଥିବ ପ୍ରାଇଭେଟ୍।
ଏଇ ଯେଉଁ କମର୍ସିଆଲ କରିବା କେତେ ଟଙ୍କା ଖର୍ଚ୍ଚ ହୁଏ?
10,000 ଟଙ୍କା ଖର୍ଚ୍ଚ ହେବ।
10,000 ଟଙ୍କା। ଆଉ ସେଇଟା ଆପଣ କଥା ହେଇପାରିବେ ଅନ୍ the table କେତେ ଟଙ୍କା, କାରଣ ଗାଡ଼ିକି ଦେଖିକି ବି ପ୍ରାଇସ୍।
ଏ ଗାଡ଼ି ବି କମର୍ସିଆଲ ଅଛି, ହେଲା।
ଅଛି।
ଏ ଗାଡ଼ି କମର୍ସିଆଲ ବି ଅଛି।
ଆଉ କମର୍ସିଆଲ ନମ୍ବର ବି ଅଛି।
ଜିରୋ ଥ୍ରୀ ନମ୍ବର ଅଛି, ବଲାଙ୍ଗୀର ରେଜିଷ୍ଟ୍ରେସନ ଅଛି। ଏଇଟା ମୁଁ କରିକି ଦେବି। ଏଇଟା କମର୍ସିଆଲ ଅଛି, ଯଦି କଷ୍ଟମର ଚାହିଁବ ମୁଁ ପ୍ରାଇଭେଟ୍ କରିନେବି, ତାହେଲେ ମୁଁ କରିଦେବି।
ଆଉ ଆପଣ ସେଇଟା ବି ଅନ୍ the table ବସିକି କଥା ହେଇପାରିବେ। ଏଇ ଗାଡ଼ିଟା ତଥାପି କେତେ କ'ଣ ଚାଲିଛି, ସ୍ୱିଫ୍ଟ ଡିଜାୟାର?
ଚାଲିଛି ବା, ଏଇଟା କହିଲି 62।
ଆର ପ୍ରାଇସିଂ ଭାଇ?
ଏଇଟା 5,30,000।
5,30,000। କୋଉ ଇୟର କହିଥିଲେ ଭାଇ ଏଇଟା?
2016।
2016ର, ଫାଷ୍ଟ ଓନର।
First owner.
5,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ନେଗୋସିଏସନ୍ ବି ଅଛି। ଆର ଡିପି ତଥାପି?
3.5 ଲକ୍ଷ ଟଙ୍କା ଲୋନ୍ ଧରନ୍ତୁ।
3.5 ଲକ୍ଷ ଟଙ୍କା?
3.5ରୁ 4।
3.5ରୁ 4 ଲକ୍ଷ ଟଙ୍କା ଆପଣ ଲୋନ୍ ହେଇଯିବ। ଆଉ ତାପରେ ଡିପି ଦେଇକି ନେବେ। ଯେ ଗାଡ଼ି ଆପଣ ଦେଖିପାରୁଥିବେ, ଏଇ ମଡ଼େଲ୍ ଅଛି, ଭିଡିଆଇ ମଡ଼େଲ୍ ଅଛି ଡିଜାୟାର। ଆଉ ବଢ଼ିଆ ବି ଦେଖାଯାଉଛି। ଡିଜାୟାର ବି ଆପଣଙ୍କର ନାଁଟା ପୁରା ଅଛି ବନେଟ୍ରେ ଲେଖା ହେଇକି। ତା ପାଖରେ ବି ଆଉ ଗୋଟେ ଗାଡ଼ି ଅଛି, ହୋଣ୍ଡାର ଆମେଜ୍ ଗାଡ଼ି ବୋଧେ।
ହଁ, ହୋଣ୍ଡାର ଆମେଜ୍ 1.2 SMT i-VTECଟା। ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
2018ର ଗାଡ଼ି ବି ଫାଷ୍ଟ ହ୍ୟାଣ୍ଡ ଅଛି। ରନିଂ ଜମା 6242।
ମାତ୍ର 6000 କିଲୋମିଟର 6000।
6242। ଖାଲି ଆକ୍ଚୁଆଲି କ'ଣ, ସେଇ ସାଇଡ୍ ଡୋର୍ ଟିକେ ମାଡ଼ କରୁଥିଲା କଷ୍ଟମର। ମୁଁ କହିଦେଉଛି ଆପଣଙ୍କୁ, ଏ ଡୋର୍ଟା ଟିକେ ଏଇଠି ହିଁ ଟିକେ ବେଣ୍ଡ ହେଇଛି, ନହେଲେ ଆଉ କିଛି ନାହିଁ। ସେଥିପାଇଁ ସେ ଖାଲି ଟିକେ ଆକ୍ସିଡେଣ୍ଟ ପାଇଁ ହିଁ ସେ ଗାଡ଼ିଟାକୁ ଆମକୁ ଦେଇଦେଇଛି, ନହେଲେ ସେ ଦେବା କଥା ନୁହେଁ। ହଁ, ବୁଝିପାରିଲେ ତ? ଆକୁ ଦେଇକି ଅଲଗା ଗାଡ଼ି ଆମଠାରୁ ନେଇଯାଇଛି।
ଆଉ ଇଏ ଭାଇ ଫାଷ୍ଟ ଓନର ତ ଥିବ?
ଗାଡ଼ି ଫାଷ୍ଟ ହ୍ୟାଣ୍ଡ ଅଛି।
ଆଉ ଆର ପ୍ରାଇସିଂ କେତେ ଅଛି?
5,30,000 ଅଛି।
5,30,000 ଟଙ୍କା, 2018ର। ଆଉ ଯଦି ଟପ୍ ମଡ଼େଲ୍ କି?
1.2 SMTଟା, ଏଇଟା ବେସ୍ ମଡ଼େଲଟା ଅଛି ନା।
ବେସ୍ ମଡ଼େଲ୍।
ଉପରଟା ଅଛି 1.5 ନା।
ଆଉ ଏଇଟା ବେସ୍ ମଡ଼େଲ୍ ଗାଡ଼ିଟି ବି ଅଛି। ଆଉ ଫାଷ୍ଟ ଓନର୍ ଅଛି, ଚାଲିଛି ମାତ୍ର 6200ରୁ 300 କିଲୋମିଟର ଗାଡ଼ିଟି ଚାଲିଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
5.30।
5,30,000 ଟଙ୍କା ଅଛି, ତାପରେ ନେଗୋସିଏସନ୍ ଅଛି। ଭାଇ, ଫାଇନାନ୍ସ କେତେ ହେବ ଗାଡ଼ି?
ଗାଡ଼ି 4.5 ଲକ୍ଷ ଟଙ୍କା ଲୋନ୍ ହେଇଯିବ।
7 ଲକ୍ଷ ଟଙ୍କା। 7 ଲକ୍ଷ ଟଙ୍କା ଲୋନ୍ ହେଇଯିବ। ନେକ୍ସଟ ଆମାଉଣ୍ଟ ଆପଣ ରେଷ୍ଟ ଆମାଉଣ୍ଟ ଯେତେ ରହିଲେ, ତାଙ୍କ ସାଙ୍ଗେ କଥା ହେଇକି ଇନ୍ସୁରାନ୍ସ କଥା ହଉ କି ଗାଡ଼ିର ଅପଡ଼େଟ୍ ବିଷୟରେ ଆଉ କୌଣସି କଥା ହଉ କି ଆମର ନେଗୋସିଏସନ୍ କଥା ହଉ କି ଆମର ରିଫାଇନାନ୍ସ କଥା ହଉ, ଏଇଟା ଅନ୍ the table ବସି କଥା ହେଇ ଗାଡ଼ିଟି ଫାଇନାଲ୍ କରିକି ନେଇକି ଯାଇପାରିବେ। ଭାଇ, ଗାଡ଼ି ଯେଉଁ ଡେଲିଭରି ଯେଉଁ ଦିନ ହେଉଛି, ଗାଡ଼ିରେ ସବୁ କ'ଣ ହେଇକି ଦିଆହେଉଛି ସେଦିନ ସୋରୁମ୍ରୁ ଯାଉଛି?
ପାକ ହେଉଛି, ପଲିସ୍ ହେଉଛି, ହଁ, ଏସବୁ ଜିନିଷ ହେଇଯାଉଛି। ଗାଡ଼ି କ୍ଲିନ୍ ହେଇକି ଦିଆଯାଉଛି, ଆଉ କ'ଣ ଅଛି? ଗାଡ଼ି ପରିଷ୍କାର।
ନୂଆ ଡେଲିଭରି ଯେମିତି ନୂଆ ସୋରୁମ୍ ଯେମିତି ଏଇଠି ଆପଣ ଦେଖିପାରୁଥିଲେ ହୋଣ୍ଡା ଆମେଜ୍ ଗାଡ଼ି।
ପଲିସ୍ ହେଇ ଦିଆଯାଉଛି।
ଆଉ ଗୋଟେ ଗାଡ଼ି ଅଛି ଆଗରେ, ମାରୁତି ସୁଜୁକିର ନେକ୍ସା ବାଲେନୋ। ଏଇଟା କିନ୍ତୁ ସିଲଭର କଲର୍ରେ ଅଛି, ଆଉ ଏ ସରି, ଗ୍ରେ କଲର୍ରେ ଅଛି ଗାଡ଼ିଟି। ଏଇଟା କେଉଁ ମଡ଼େଲ୍ ଅଛି ଭାଇ?
ଏଇଟା ଜେଟା ଅଛି, 2017ର।
17। ଓନର୍?
First owner.
କେତେ କ'ଣ ଚାଲିଥିବ ତଥାପି?
ରନିଂ ଅଛି 20,300। ଏ ବି ବହୁତ କମ୍, ଜେନୁଇନ୍ ପୁରା 20,300 ଚାଲିଛି।
ଆଉ 20,300 ଚାଲିଛି। ଓନର୍ ବି ଫାଷ୍ଟ ଓନର୍। ଏଇଟା ପ୍ରାଇସିଂ କେତେ ଅଛି ଭାଇ?
ଏଇଟା ଆପଣଙ୍କର 6.25 ଅଛି।
6,25,000। କେଉଁ ଇୟର ଗାଡ଼ି କହିଥିଲେ ଭାଇ?
17, 2017 ଏପ୍ରିଲର।
2017ର। କହିବା କେଉଁ ମଡ଼େଲ୍ ଏଇଟା ଥିଲା, ଜେଟା?
ଜେଟା।
ଜେଟା ମଡ଼େଲ୍ ରହୁଛି। ଜେଟା ମଡ଼େଲ୍ ଯଦି ଖୋଜୁଛନ୍ତି, 2017ର ଲାଷ୍ଟ ଚଏସ୍ରେ ଆଭେଲେବଲ୍ ଅଛି। ଭାଇ, ଏଇଟା ରିଫାଇନାନ୍ସ କେତେ ହେଇଯିବ?
5 ଲକ୍ଷ ଟଙ୍କା ହେଇଯିବ।
5 ଲକ୍ଷ ଟଙ୍କା ରିଫାଇନାନ୍ସ ହେଇଯିବ। ଆଉ ଗାଡ଼ିଟି ପେଟ୍ରୋଲ ଅଛି?
ପେଟ୍ରୋଲ।
ଗାଡ଼ି ପେଟ୍ରୋଲ ଅଛି। ଏଇ ମଡ଼େଲ୍ କେତେ ଆସିବ, କ'ଣ ମାଇଲେଜ୍?
ମଡ଼େଲ ଆସିଯିବ ଆପଣଙ୍କୁ ସେଇ 17-18 ଧରନ୍ତୁ ଆଉ।
ଆଉ 17-18 ମାଇଲେଜ୍ ଆସିଯିବ। ଗାଡ଼ି ଆପଣ ଦେଖିପାରୁଥିଲେ। ଆଉ ବିଭିନ୍ନ ଭେରାଇଟିର ଗାଡ଼ି ରହୁଛି ଲାଷ୍ଟ ଚଏସ୍ରେ। ରିଫାଇନାନ୍ସ ଆଭେଲେବଲ୍ ଅଛି, ନେଗୋସିଏସନ୍ ବି ଗାଡ଼ି ଉପରେ ଆପଣଙ୍କୁ ମିଳିଯିବ। ତେବେ ଲଳିତ ଭାଇ, ଆଉ ତେବେ ଲାଷ୍ଟ ଚଏସ୍ କୌଣସି ବି ଗାଡ଼ି ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଦେଇଦେବି, ଆସିକି କଣ୍ଟାକ୍ଟ କରିକି ପହଞ୍ଚି ପାରିବେ। ଆଉ ଲୋକେସନ୍ଟା ଭାଇ ଆଉ ଥରେ କହିଦିଅନ୍ତୁ।
ଆପଣଙ୍କର କଟକରୁ ଭୁବନେଶ୍ୱର ଟୁୱାର୍ଡ଼ସ୍ ଗଲାବେଳକୁ ଆପଣଙ୍କର ଗୋପାଳପୁର ପରେ ଗୋଟେ ବାଲିକୁଦା ଟ୍ରାଫିକ୍ ଛକ ପଡ଼ିବ। ବାଲିକୁଦା ଟ୍ରାଫିକ୍ ଛକରୁ ଜଷ୍ଟ 200 ମିଟର ଭିତରେ ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ତାର ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ସାଇଡ଼୍କି ଲାଗିଛି ଆମର ଲାଷ୍ଟ ଆଉ ହେଲା।
ତେବେ ଆପଣ
ଯଦି ଭୁବନେଶ୍ୱରରୁ ଆସିବେ, ତାହେଲେ ବାଲିକୁଦା ଟ୍ରାଫିକ୍ ଛକରୁ ୟୁଟର୍ନ କରିବେ।
ଜଷ୍ଟ 100 ମିଟର ଆଗରେ, ହଁ, ବୁଲିକି ଆସିବେ, ଏତିକି ତ।
ଆଉ ତେବେ ଭାଇ, ଆଗକୁ ତ ଆମର ଜାଣିଥିବେ ଦଶହରା ଆସୁଛି, ପୂଜା ଟାଇମ୍। ଆଉ ଆମର ଯେଉଁ ଭିଉଅର୍ସ, ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ଖାସ୍ ଅଫର୍ ଆପଣ ରଖିବାକୁ ଚାହିଁବେ, ରଖିବେ?
ଶୁଣନ୍ତୁ, ସେଇଟା ତ ମୁଁ ଆଗରୁ କହିବିନି। ସେ ଅଫର୍ଟା ମୁଁ ସେତିକି ବେଳେ ହିଁ କହିଦେବି, ହେଲା? ସେତିକି ବେଳେ ସେ ଜାଣିବେ, କଷ୍ଟମର ହିଁ ଜାଣିବେ ଆମେ ଅଫର୍ କ'ଣ ରଖିଛୁ। ଆରଥର ତ ରଖିଥିଲୁ, ଆପଣ ତ ଜାଣିଛନ୍ତି, କିନ୍ତୁ ଏଥର କ'ଣ ରଖିବୁ, ତାଠୁ ଟିକେ ହାଇ ସେଗମେଣ୍ଟରୁ ରଖିଛୁ। ସେଇଟା ମୁଁ କହିବାକୁ ଚାହୁଁନି ଦର୍ଶକମାନଙ୍କୁ।
ତାର 2-4 ଦିନ ପୂର୍ବରୁ ଜଣା ଆଉ ତେବେ ଅଫର୍ ବିଷୟରେ ଜାଣିବା ପାଇଁକା ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଏମିତି ସବସ୍କ୍ରାଇବ୍ କରନ୍ତୁ।
ମୁଁ ଜଣେଇଦେବି, ହଁ।
ଦଶହରାରେ କ'ଣ ଅଫର୍ ରହୁଛି ସବୁ ଗାଡ଼ି ଉପରେ, ସେଇଟା ଯେମିତି ହେଲେ ଆପଣ ଅପଡ଼େଟ୍ ପାଇଯିବେ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଲଳିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।